ଗାଁ ବହୁତ ପ୍ରସିଦ୍ଧ ଥିଲା। ଏହି ଗାଁର ପାଖରେ ଗୋଟିଏ ବଗିଚା ବହୁତ ଗଛଲତାପୂର୍ଣ୍ଣ ହୋଇଥିଲା। ସେହି ବଗିଚାରେ ବହୁତ ସାରା ପକ୍ଷୀ ରହୁଥିଲେ, ଯେଉଁଠାରେ ଚଢ଼େଇ, କାଉ, ପାରା, ଶାରୀ ସମସ୍ତେ ମିଳିମିଶି ରହୁଥିଲେ। କୌଣସି ଗୋଟିଏ ଜଙ୍ଗଲରେ ଗୋଟିଏ ଶାରୀର ଯୋଡ଼ିର ବାହାଘର ହଉଥିଲା। ସବୁ ପକ୍ଷୀମାନଙ୍କୁ ଇନଭିଟେସନ ମିଳିଥିଲା ଆଉ ସବୁ ପକ୍ଷୀମାନେ ନିଜର ଫ୍ୟାମିଲି ସହିତ ସେହି ଜଙ୍ଗଲକୁ ଯିବାକୁ ବାହାରିଥିଲେ, କାରଣ ବିହାନ ଜଙ୍ଗଲ ବହୁତ ସୁନ୍ଦର ଥିଲା। ତାହାର ସୁନ୍ଦରତାର ଚର୍ଚ୍ଚା ସବୁ ଜାଗାରେ ଥିଲା। ଆଉ ଏବେ ଯେତେବେଳେ ସବୁ ପକ୍ଷୀମାନଙ୍କୁ ସୁଯୋଗ ମିଳିଥିଲା ବିହାନ ଜଙ୍ଗଲକୁ ଯିବାକୁ, ତେଣୁ ସେମାନେ ଏହି ସୁଯୋଗର ଫାଇଦା ଉଠେଇବାକୁ ଚାହୁଁଥିଲେ। ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ ବିହାନ ଜଙ୍ଗଲକୁ ବାହାଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, କାରଣ ବହୁତ ଦିନ ପରେ କାହାର ଗୋଟେ ବାହାଘର ହଉଥିଲା ଆଉ ଦୂର ଦୂରରୁ ପକ୍ଷୀମାନଙ୍କର କୁଣିଆମାନେ ବି ଆସିଥିଲେ। ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ ଥିଲେ। ସାରି, ପାରା, ଶୁଆ ସମସ୍ତେ ବହୁତ ଏକ୍ସାଇଟେଡ ଥିଲେ। କିନ୍ତୁ ଗୋଟିଏ ଚଢେଇ ଯେ ନିଜର କୁନି ଛୁଆଙ୍କ ପାଇଁ ଯାଇପାରୁନଥିଲା। ପିଲାମାନେ ବହୁତ ଛୋଟ ଥିଲେ, ସେମାନେ ଯାଇପାରୁନଥିଲେ। ସେଥିପାଇଁ ସେ ଚାହୁଁଥିଲା କି ନିଜ ପିଲାଙ୍କ ପାଇଁ ସେ ବାହାଘର ଆଟେଣ୍ଡ କରିପାରିବନି, କିନ୍ତୁ ସେ ସମସ୍ତଙ୍କ ସହିତ ନିଜର ଶୁଭେଚ୍ଛା ତାଙ୍କ ହାତରେ ପଠେଇଲା। ପ୍ରଥମ ଥର ଚଢେଇ ପାଇଁ ଗୋଟିଏ ଛୋଟ ବଗିଚାକୁ ଛାଡିକି ଗୋଟିଏ ବଡ ଜଙ୍ଗଲକୁ ଯାଉଥିଲେ। ସମସ୍ତେ ଭାବିଲେ କି ଆମେ ଏବେ ଖୁବ ଏନ୍ଜୟ କରିବା ଆଉ ବହୁତ ସାରା ବୁଲିବା, ବୁଲାବୁଲି କରିବା, ମଜା ବି କରିବା ଆଉ ଖୁବ ଶୀଘ୍ର ଫେରିକି ଆସିବାନି। ପ୍ରଥମେ ବାହାଘର ଆଟେଣ୍ଡ କରିବା ଆଉ ତାପରେ ପିକନିକ। ଏବେ ଯାଉ ଯାଉ ସମସ୍ତେ ବାହାଘର ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ଗୀତ ଗାଉଥିଲେ, କିଛି ପକ୍ଷୀମାନେ ଡ୍ୟାନ୍ସ କରୁଥିଲେ, କିଛି ଢୋଲ ବଜାଉଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ଏତେ ମଜା ସେମାନେ କେବେ ବି କରିନାହାନ୍ତି। ଆଉ ବାହାଘରର କାର୍ଯ୍ୟକ୍ରମ ସାରି ସମସ୍ତେ ବାହାରେ ବୁଲିବା ଆରମ୍ଭ କରିଦେଲେ। ଏତେ ମଜା ଆସୁଥିଲା, ଏତେ ମଜା ଆସୁଥିଲା, ଏତେ ମଜା ମଜାରେ ସବୁ ପକ୍ଷୀମାନେ ସେ ଚଢେଇକୁ ଆଉ ସେ ଚଢେଇର ଛୁଆକୁ ଭୁଲିଗଲେ। ବିଚରା ଚଢେଇ, ଯାହାକୁ ସେ ବଗିଚାରେ ଏକୁଟିଆ ଛାଡିକି ଆସିଥିଲେ। ଆଉ ବିହାନ ଜଙ୍ଗଲକୁ ଆସିବାରେ ବହୁତ ଦିନ ହେଇଯାଇଥିଲା। ବର୍ଷାର ପାଗ ବି ଆରମ୍ଭ ହୋଇଯାଇଥିଲା। ଏବେ ପକ୍ଷୀମାନେ ଭାବୁଥିଲେ କି ବର୍ଷା ପରେ ହିଁ ସେମାନେ ଫେରିପାରିବେ। ଯଦି ସେମାନେ ଫେରୁଥିବେ ଆଉ ରାସ୍ତାରେ ବହୁତ ଜୋରେ ବର୍ଷା ହବ, ତାହେଲେ ସେମାନେ ରାସ୍ତାରେ କୋଉଠି ଜାଗା ଖୋଜିବେ? ମାତ୍ର ଜଣେ ଦୁଇ ଜଣ ପକ୍ଷୀ ବି ଚେଷ୍ଟା କଲେନି କି ଫେରି ଆସିବାକୁ। ଛୋଟ ଚଢେଇଟି କୁନି କୁନି ଛୁଆଙ୍କ ସହିତ କେମିତି ରହୁଥିବ? ଏକୁଟିଆ ତାଙ୍କୁ କେମିତି ସମ୍ଭାଳୁଥିବ? ଆଉ ସେପଟେ ଚଢେଇ କେମିତି ନା କେମିତି ସାହସ କରିକି ନିଜ ଛୁଆମାନଙ୍କର ଯତ୍ନ ନଉଥିଲା। ବହୁତ ଡରୁଥିଲା, କାରଣ ଏହା ପୂର୍ବରୁ ସେ କେବେ ବି ହେଲେ ଏତେ ସମୟ ଏକୁଟିଆ ରହିନି। ତା ସହିତ ସବୁବେଳେ କିଏ ନା କିଏ ଜଣେ ରହେ। ସେ ନିଜ ଛୁଆଙ୍କ ପାଇଁ ଖାଇବା ନବାକୁ ଯାଏ। ବାସ୍, ତାକୁ ଏହି ଚିନ୍ତା ହିଁ ଖାଉଥିଲା କି କାଳେ ତାଙ୍କୁ ଗୋଟେ ବଡ ଚଢେଇ ନେଇ ଖାଇଯିବ କି। ଚଢେଇର ମନକୁ ବାରମ୍ବାର ଏ କଥାଟି ଆସୁଥିଲା, କେଜାଣି ତୋର ପଡୋଶୀ ଚଢେଇମାନେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, କାଳେ କିଏ କୋଉଠି ବିପଦରେ ତ ଫସିଯାଇନି। କିନ୍ତୁ ଆରପଟେ ପାରା, ଶୁଆ ଆଉ ବାକି ଚଢେଇମାନେ, ସାରି ଚଢେଇମାନେ ବିହାନ ଜଙ୍ଗଲରେ ମଜା ହିଁ ମଜା କରୁଥିଲେ ଆଉ ପ୍ରତିଦିନ ଭାବୁଥିଲେ କି କାଲି ହିଁ ଫେରିଯିବା। କିନ୍ତୁ କାଲି ହେଲା ମାତ୍ରେ ତାଙ୍କର ମନ କରେ କି କିଛି ଦିନ ଆଉ ରହିଯିବା। ତାଙ୍କର ତ ମନ ଯେମିତି ସେଠି ହିଁ ରହିଯାଇଥିଲା, କାରଣ ଏତେ ବଡ ଜଙ୍ଗଲରେ ରହିବା ତାଙ୍କ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ଆଉ ଏପଟେ ଚଢେଇ ଅପେକ୍ଷା କରିକି ବସିଥିଲା, କେବେ କିଏ ଆସିବ ଆଉ ତାର ଚିନ୍ତା ସରିବ। ଗୋଟିଏ ଥର ବହୁତ ଜୋର ପବନ ଆଉ ଝଡ଼ ପରେ ବହୁତ ଜୋରେ ବର୍ଷା ଆସିଲା। ଛୋଟ ଚଢେଇଟିର ବସା ବହୁତ ପୁରୁଣା ଆଉ ହାଲକା ଥିଲା। ତାହା ତ ଜୋର ବର୍ଷାରେ ଭାସିବାକୁ ଲାଗିଲା। ବଡ଼ କଷ୍ଟରେ ସେ ତା ନିଜ ପିଲାଙ୍କୁ ବଞ୍ଚେଇଲା ଆଉ ପାଖ ଗୋଟିଏ ବଗିଚାରେ ଉଡ଼ିକି ଯିବାକୁ ଲାଗିଲା। ସେ ପାଖାପାଖି ଜାଗାକୁ ଦେଖୁଥିଲା କି କୋଉଠି ଟିକେ ଜାଗା ମିଳିଯାଉ। ଶେଷରେ ତାକୁ ଗୋଟିଏ ଗଛ ଉପରେ ଗୋଟେ ମଜବୁତ ଘର ଦେଖାଗଲା। ତାହା ଗୋଟିଏ କାଉର ଥିଲା। ଚଢ଼େଇଟି କାଉର ଘରର କବାଟକୁ ଜୋର ଜୋରରେ ବାଡ଼େଇଲା ଆଉ କହିବାକୁ ଲାଗିଲା, କାଉ ଭାଇ, କାଉ ଭାଇ, କାଉ ଭାଇ, କବାଟ ଖୋଲ ପ୍ଲିଜ, ପ୍ଲିଜ, ମତେ ସାହାଯ୍ୟ କର ପ୍ଲିଜ। ସେ ଜୋରେ ଡାକୁଥିଲା ଆଉ କାଉ ତ ପୁରା ଫୁଲ ଭଲ୍ୟୁମରେ ସେ ବସିକି ମ୍ୟୁଜିକ ଶୁଣୁଥିଲା। ତାକୁ ତ କିଛି ଶୁଭା ଯାଉନଥିଲା। ଚଢ଼େଇଟି ଆହୁରି ଜୋର ଜୋରେ କବାଟ ବାଡ଼େଇବାକୁ ଲାଗିଲା। କବାଟ ଖୋଲ କାଉ ଭାଇ, ମୁଁ ବହୁତ ଅସୁବିଧାରେ ଅଛି, ମୁଁ ମରିଯିବି, ମୋ ପିଲାମାନେ ମରିଯିବେ, ପ୍ଲିଜ ମତେ ସାହାଯ୍ୟ କର, ପ୍ଲିଜ, ପ୍ଲିଜ, ପ୍ଲିଜ ପ୍ଲିଜ ପ୍ଲିଜ, କବାଟ ଖୋଲିଦିଅ ପ୍ଲିଜ। ମୋର ଛୋଟ ଛୋଟ ଛୁଆ ଅଛନ୍ତି, ପ୍ଲିଜ ପ୍ଲିଜ। ଏବେ ଯେତେବେଳେ ଜୋର ଜୋରେ କବାଟକୁ ବାଡ଼ା ହେଲା, ସେତେବେଳେ ଯେ କାଉକୁ ଶବ୍ଦ ଶୁଣାଗଲା। ରାଗରେ ଆସିଲା ଆଉ କବାଟ ଖୋଲିଲା।
କାହିଁକି ଏତେ ଜୋର ଜୋରେ କବାଟ ବାଡଉଛ? କଣ ଅସୁବିଧା ଅଛି?
ମତେ ସାହାଯ୍ୟ କର, ବହୁତ ଜୋର ବର୍ଷାରେ ମୋ ଘର ଭାସିଗଲା। ମୁଁ ଆଉ ମୋ ଛୁଆ ବହୁତ ଜୋରେ ଭିଜି ଯାଇଛୁ। ଏଠି ତ କେହି ବି ହେଲେ ଆମ ସାଙ୍ଗ ବି ନାହାନ୍ତି। ଯଦି ଗୋଟିଏ ରାତି ଆପଣ ଏଇ ମଜବୁତ ଘରେ ଆମକୁ ରହିବାକୁ ଦେବେ ତାହେଲେ ପ୍ଲିଜ।
ଆରେ ନାଇଁ ନାଇଁ ନାଇଁ, ତମେ ଏଠି ରହିପାରିବନି।
ଏମିତି କରନ୍ତୁନି, ମତେ ଆପଣଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ଆଉ ମୋ ଛୁଆମାନେ ଗୋଟେ କୋଣରେ ଗୋଟେ ରାତି ବିତାଇ ଦେବେ। ଆମେ ଆପଣଙ୍କୁ ହଇରାଣ କରିବୁନି। ମୁଁ କହିଲି ନା, ମୋ ଛୁଆମାନେ ଭିତରେ ଶୋଇଛନ୍ତି, ଚିଲାଉନି ଏଠି। ଯାଅ, ମୁଁ କବାଟ ବନ୍ଦ କରିବି। ତମର ଜୋର ଜୋର ପାଟିରେ ମୋ ଛୁଆମାନେ ଉଠି ପଡିବେ। ଏବେ ଚଢ଼େଇଟି ମନ ଦୁଃଖରେ ନିଜ ଛୁଆମାନଙ୍କୁ ଧରି ସେଠାରୁ ଉଡ଼ିଗଲା ଆଉ ଭାବିଲା, କାଶ ମୋର କେହି ଜଣେ ସାଙ୍ଗ ଥାଆନ୍ତା କି। ତାପରେ ଚଢ଼େଇ ବଡ଼ କଷ୍ଟରେ ଗୋଟିଏ ଜାଗା ଦେଖିଲା ଆଉ ତା ତଳେ ରାତି ବିତେଇଲା। ସକାଳ ବେଳେ ବର୍ଷା କମିଗଲା ଆଉ ଦିନ ବେଳେ ତାର ସବୁ ସାଙ୍ଗ ଫେରି ଆସିଲେ। ଚଢ଼େଇର ଭାଙ୍ଗି ଯାଇଥିବା ବସାକୁ ଦେଖିକି ତାକୁ ଆଖପାଖରେ ଖୋଜିବାକୁ ଲାଗିଲେ। ଆଉ ଚଢ଼େଇ ଯେତେବେଳେ ଆସିଲା, ସେ ସବୁ କଥା ତା ସାଙ୍ଗମାନଙ୍କୁ କହିଲା। ସବୁ ସାଙ୍ଗମାନେ ବହୁତ ମନ ଦୁଃଖ କଲେ କି ସେମାନେ ନିଜ ମଜାରେ ନିଜର ଭଲ ସାଙ୍ଗ ମାନେ ଭଲ ପଡ଼ୋଶୀକୁ ତ ଭୁଲି ହିଁ ଯାଇଥିଲେ। ଆଉ ସେମାନେ ମିଶିକି ଜଲ୍ଦି ଜଲ୍ଦି ମାଟି ଜମା କଲେ ଆଉ ଚଢ଼େଇ ପାଇଁ ଗୋଟେ ନୂଆ ମଜବୁତ ଘର ବନେଇଲେ। ଚଢ଼େଇଟି ବହୁତ ଖୁସି ହେଇଗଲା। ସେ ଟିକେ ଟିକେ ନିଜ ସାଙ୍ଗମାନଙ୍କ ଉପରେ ରାଗିଥିଲା ଏତେ ଲେଟ୍ରେ ଆସିବାରୁ, କିନ୍ତୁ ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତା ପାଇଁ ଏତେ ମଜବୁତ ଘର ବନେଇଦେଲେ, ପୁଣି ଥରେ ସେ ତାଙ୍କ ଉପରେ ଖୁସି ହେଇଗଲା। ଏବେ ସେ ବହୁତ ଖୁସିରେ ଥିଲା କି ତାକୁ ଏବେ ଜଣାଥିଲା କି ତା ଘର ଏବେ ବହୁତ ମଜବୁତ ଅଛି। ଆଗାମୀ କିଛି ବର୍ଷା ଦିନ ପର୍ଯ୍ୟନ୍ତ ଏ ଘର କିଛି ବି ହବନି। ବହୁତ ଆରାମରେ ସେ ତା ଘରେ ରହିବାକୁ ଲାଗିଲା। କିଛି ଦିନ ପରେ ବର୍ଷାର ଦିନ ଆରମ୍ଭ ହୋଇଗଲା। ଜୋରେ ପବନ, ଅନ୍ଧାର ଘେରିଗଲା। ଚଢ଼େଇର ମଜବୁତ ଘରକୁ କୌଣସି ଫରକ ପଡ଼ିଲାନି, କିନ୍ତୁ ପାଖରେ ଥିବା ସେହି କାଉର ଘରଟି ଭାଙ୍ଗିଗଲା। ସେହି କାଉ ଯିଏ ଚଢ଼େଇକୁ ସାହାଯ୍ୟ କରିନଥିଲା। ଆଉ ଭାଗ୍ୟକୁ ଯେତେବେଳେ ସେ ସାହାଯ୍ୟ ମାଗିବାକୁ ଆସିଲା, ତ ସିଏ ସେହି ଚଢ଼େଇ ଘରକୁ ଆସିଥିଲା ଯାହାକୁ ସିଏ ସାହାଯ୍ୟ କରିବାକୁ ମନା କରିଦେଇଥିଲା।
କିଏ ଅଛ? କିଏ ଅଛ କି? କବାଟ ଖୋଲ, କବାଟ ଖୋଲ, ମତେ ସାହାଯ୍ୟ ଦରକାର, ମତେ ସାହାଯ୍ୟ ଦରକାର। ମତେ ତମ ଘରେ ଗୋଟେ ରାତି ପାଇଁ ରହିବାକୁ ଦିଅ। ମୋର ଛୁଆମାନେ ଛୋଟ ଛୋଟ, ମୋ ଘର ଭାଙ୍ଗି ଯାଇଛି। ଜଲ୍ଦି ପ୍ଲିଜ କବାଟ ଖୋଲ, କବାଟ ଖୋଲ। କିଏ ଅଛ କି? କିଏ ଅଛ କି?
ଚଢ଼େଇଟି ଶୋଇଥିଲା। ଯେମିତି ହିଁ କବାଟ ବାଜିବାର ଶବ୍ଦ ଆସିଲା, ସେ ଦୌଡ଼ିକି ଗଲା। ଯେତେବେଳେ ସେ କବାଟ ଖୋଲିଲା ତ ଗୋଟେ କାଉ ଏଇ ଝଡ଼ ବର୍ଷାରେ ନିଜ ପିଲାଙ୍କ ସହିତ ଛିଡ଼ା ହୋଇଥିଲା। ଏତେ ବର୍ଷା ହଉଥିଲା କି କାଉ ଚଢ଼େଇକୁ ଚିହ୍ନି ପାରିଲାନି।
ମତେ ସାହାଯ୍ୟ, ମତେ ସାହାଯ୍ୟ ଦରକାର। ମୋ ଘର ଭାଙ୍ଗି ଯାଇଛି, ମୋର କୁନି କୁନି ଛୁଆମାନେ ଅଛନ୍ତି। ପ୍ଲିଜ ପ୍ଲିଜ, ତମ ଘର ବଡ ଅଟେ, ଦୟା କରିକି ମତେ ସାହାଯ୍ୟ କର।
ଚଢ଼େଇଟି ଚିହ୍ନି ସାରିଥିଲା କି ଇଏ ସେହି କାଉ ଅଟେ ଯିଏ ତାକୁ ସାହାଯ୍ୟ କରିବାକୁ ମନା କରିଦେଇଥିଲା। କିନ୍ତୁ ଚଢ଼େଇଟି କଣ କଲା? ଚଢ଼େଇଟି କହିଲା, କାହିଁକି ନୁହେଁ, ଆପଣ ଆସନ୍ତୁ, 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 ଜଲ୍ଦି ଆସନ୍ତୁ। ଆରେ ଭାବନ୍ତୁ କି ଏଇଟା ଆପଣଙ୍କ ଘର। ଆରେ ଗୋଟିଏ ରାତି ନୁହେଁ, ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆପଣ ବଡ ବିପଦରେ ଅଛନ୍ତି, ଜଲ୍ଦି ଭିତରକୁ ଆସନ୍ତୁ। ବାହାରେ ବହୁତ ପ୍ରବଳ ବର୍ଷା ହଉଛି। ଘର ଭିତରର ଉଷ୍ମତାରେ ଆଉ ସୁପ୍ ପିଇଲା ପରେ ଯେତେବେଳେ କାଉ ହୋସକୁ ଆସିଲା, ତ ସେ ଚଢ଼େଇକୁ ଭଲ ଭାବରେ ଦେଖିଲା। ଓ ସେ ତ ଚଢ଼େଇକୁ ଚିହ୍ନିଦେଲା ଓ ବହୁତ ଲଜ୍ଜିତ ହେଲା। ବହୁତ ସମୟ ପର୍ଯ୍ୟନ୍ତ ସେ ମୁଣ୍ଡ ନୁଆଇକି ବସିଲା। ସେ ବୁଝିପାରୁନଥିଲା କି ସେ ଚଢ଼େଇକୁ କେମିତି ଧନ୍ୟବାଦ ଦବ ଆଉ ଚଢ଼େଇକୁ କ୍ଷମା କେମିତି ମାଗିବ। ଶେଷରେ ସେ ଚଢ଼େଇକୁ କହିଲା,
ମୁଁ ତମକୁ ଚିହ୍ନି ସାରିଲିଣି। ମତେ ଲାଗୁଛି କି ତମେ ବି ମତେ ଚିହ୍ନି ସାରିଥିବ। କ୍ଷମା ମାଗୁଛି, ବହୁତ କ୍ଷମା ମାଗୁଛି। ଦେଖ, ମୁଁ ଭାବି ବି ପାରୁନି କି କ୍ଷମା କେମିତି ମାଗିବି, ଧନ୍ୟବାଦ ବି କେମିତି ଦେବି। ମୁଁ ତମକୁ ସାହାଯ୍ୟ କରିନଥିଲି। ତମେ ଯଦି ବି ଚାହିଁଥାନ୍ତ ତାହେଲେ ତମେ ବି ମତେ ସାହାଯ୍ୟ କରିନଥାନ୍ତ, କିନ୍ତୁ ତମେ କଲ। ତମକୁ ବହୁତ ବହୁତ ଧନ୍ୟବାଦ ସାଙ୍ଗ, ମତେ କ୍ଷମା କରିଦିଅ।
ଚଢ଼େଇର ବଡ଼ ହୃଦୟ ଥିଲା। ଚଢ଼େଇଟି ତାକୁ ଜଲ୍ଦି କ୍ଷମା କରିଦେଲା ଆଉ କାଉକୁ ନିଜର ଭାଇ କରିଦେଲା। କିଛି ଦିନ ଭିତରେ କାଉଟି ନିଜର ମଜବୁତ ଘର ବନେଇଦେଲା। କିନ୍ତୁ ଏଇ ଘରଟି ପ୍ରଥମ ଘରଠୁ ବହୁତ ବଡ଼ ଥିଲା। ଆଉ ଜାଣିଛନ୍ତି କାହିଁକି? କାରଣ କାଉଟି ଚାହୁଁଥିଲା ଯଦି କେବେ ବି କାହାକୁ ସାହାଯ୍ୟର ଦରକାର ହୁଏ, ତାହେଲେ ସେମାନେ କେତେ ବି ଲୋକ ହୁଅନ୍ତୁ ନା କାହିଁକି, ସିଏ ତାଙ୍କୁ ତା ନିଜ ଘରେ ଜାଗା ଦେଇପାରିବ ଆଉ ତାଙ୍କୁ ସାହାଯ୍ୟ କରିପାରିବ। କାରଣ ଚଢ଼େଇଠୁ ସିଏ ଏହା ହିଁ ଶିଖିଥିଲା, କୌଣସି ଜିନିଷ କେବେ ନଷ୍ଟ ହୁଏନି। ଆଉ ଯଦି ବି କିଏ ଆମ ସହିତ ଖରାପ କଲା ପରେ ବି ଆମେ ତାକୁ ଭଲ ସାହାଯ୍ୟ କରିଥାଉ, ତାହେଲେ ଦୁନିଆ ପ୍ରଥମଠୁ ବି ଆହୁରି ଭଲ ଦୁନିଆ ହେଇଯାଏ।